ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ ଖାଇବା ଖଟର ଏକ ନୂଆ ବ୍ଲଗ୍କୁ। ଟିକେ ଖାଇବା, ଟିକେ ଖଟି ଆଉ ଫୁଲଦମ ମସ୍ତି। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ାରେ। ଆଉ କେନ୍ଦ୍ରାପଡ଼ା ଆସିଲେ ଆପଣ ଦୁଇଟା ଜିନିଷ କେବେ ମିସ୍ କରିବେନି। ଗୋଟେ ହେଲା ବଳଦେବଜୀଉଙ୍କ ମନ୍ଦିର ଆଉ ତାଙ୍କ ପାଖରେ ପ୍ରସିଦ୍ଧ ରସାବଳି। ଦେଖିକି ତ ଜାଣିଯିବେନି, ଏଇଟା ହେଲା ଆଗେ ମନ୍ଦିର, ବଳଦେବଜୀଉ ମନ୍ଦିର। ଆଉ ଆଜି ସାଙ୍ଗରେ ଅଛି ବଡ଼ ଭାଇ, ହାଇ କହିଦେ ଟିକେ। ତ ଆମେ ଆଗେ ମନ୍ଦିର ଯିବା, ବୁଲିବା, ଦେଖିବା, ଆଉ ତାପରେ ରସାବଳିଟା ଟ୍ରାଏ କରିବା। ଆଉ ତ ଚାଲନ୍ତୁ ଆଗ ମନ୍ଦିର ଯିବା। ତ ମନ୍ଦିର ଏଣ୍ଟ୍ରି କରିବା ପୂର୍ବରୁ ଏଠି ଦେଇଦେବା ଆଗ ଗୋଡ଼ ହାତ। ବାସ୍, ରେଡ଼ି। ଗରୁଡ଼ ସ୍ତମ୍ଭ ଆଗ ହବା ଏଇଠି ନମସ୍କାର। ଚାଲନ୍ତୁ ଏବେ କରିବା ଏଣ୍ଟ୍ରି।
ଗାଁ ମୋର କେଡ଼େ ସୁନ୍ଦର, ସୁନ୍ଦର ସବୁ ଗାଁ ମନ୍ଦିର। ଗାଁ ମୋର କେଡ଼େ ସୁନ୍ଦର, ସୁନ୍ଦର ସବୁ ଗାଁ ମନ୍ଦିର। ଜନମିତ ହିଁ କି ଭାଗ୍ୟ ବଳେ ମଥା ମୋର ଯାଉଛି ନଈ। ସୁନ୍ଦରତା ପାହାଡ଼ ନଈ।
ଭିତର ଦର୍ଶନ ଏବେ ସରିଲା। ଆଉ ଏପଟରେ ପଛପଟେ ରହିଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଆଉ ଏପଟରେ ଆପଣ ଚାହିଁଲେ ଆନନ୍ଦ ବଜାର ବି ଖାଇପାରିବେ। ତ ଚାଲନ୍ତୁ ଟିକେ ଆଗ ଲକ୍ଷ୍ମୀ ମନ୍ଦିରରେ ବୁଲିକି ଆସିବା। ହରିୟାଣା ଲକ୍ଷ୍ମୀ ମନ୍ଦିର ବୁଲିକି ଆସିବା। ତ ମନ୍ଦିରର ସାମ୍ନାର ଡାହାଣ ପାର୍ଶ୍ୱରେ ଏଠି ଆପଣ ଗୋଟେ ଭୋଗ ଦୋକାନ ଦେଖିବେ, ସେଇ ବଳଭଦ୍ର ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ଏଣ୍ଡାଉମେଣ୍ଟ ଭୋଗ ଦୋକାନ। ଏଇଠି ଆମେ ଯିବା, ରସାବଳି ଏଇଠି ପ୍ରସ୍ତୁତ ହୁଏ। ମାନେ ଏଇଟା କ'ଣ ଚକୁଳିର ଯେଉଁ ଆଣଟା ସେଇଥିରେ ହିଁ ହେଉଛି?
ଏଇଟା ଏଇଟା ଛୁଞ୍ଚି ପତ୍ର ଯେମିତି ଆମର ଘରେ ସେଇ ଟାଇପ୍ର ହେଉଛି।
ଆଜ୍ଞା। ହଁ।
ମଇଦା ଦେହରେ ପତ୍ରଟା ଛୋଟା ଯାଉଛି।
ଆଚ୍ଛା।
ଛୁଞ୍ଚି ପତ୍ର ଭଳିଆ ପତ୍ର ହବ।
ହଁ।
ଆ ଦେହରେ ଏମିତି ପତ୍ର ଏମିତି ଛଟା ହବ।
ଆଜ୍ଞା।
ମଇଦା ଦେହରେ ଛଟା ହେଇସାରିଲା ପରେ ସେଇଠୁ ଆ ଦେହରେ କଞ୍ଚା ଛେନା, ନଡ଼ିଆ, ଚିନି ପୁର ଦିଆ ହେଇକି ଭଙ୍ଗା ହବ।
ହୁଁ।
ଭଙ୍ଗା ହେଇସାରିଲା ପରେ ମଇଦା ଗୁଡ଼ ଆଣ ହେଇ ଘିଅରେ ଛଣା ହବ।
ବାସ୍। ହଁ। ବାଃ, ଏଇଟା କେତେ ଟଙ୍କା କ'ଣ ରହୁଛି ପ୍ରାଇସ୍?
10 ଟଙ୍କା ପିସ୍, 10 ଟଙ୍କା ମିନିମମ୍ଟା 10 ଟଙ୍କା। ତାପରେ ଆପଣ ଯେତେ ଟଙ୍କା ଆପଣ ପିସ୍ ହିସାବରେ କହିବେ ଆଉ।
ଆଚ୍ଛା। ତ ଏଇଠି ଚାଲିଛି, ଏଇଟା କି ପୋଟଳି ପିଠା?
ପୋଟଳି ପିଠା। ଆ ଦେହରେ ଏମିତି ଚାଲିବ, ଏମିତି ଏଇଠି ଛେନା ନଡ଼ିଆ ପୁର ଦିଆଯିବ, ଏମିତି ଭଙ୍ଗା ହବ, ମଇଦା ଗୁଡ଼ ଆଣେ ଛଣା ହବ।
ଆଜ୍ଞା। ବାସ୍। ଓହୋ, ମଇଦା ପୁରା ଘିଅରେ ପୁରା ଛଣା ହବ।
ଘିଅରେ ଛଣା ହବ।
ବାସ୍, ଏଠି ଚାଲିଛି ପୋଟଳି ପିଠା। ଆଉ ମେନ୍ ଜିନିଷ, ପ୍ରସିଦ୍ଧ ଜିନିଷଟା ଏପଟରେ ରସାବଳି। ଆଉ ଏଠି ହେଉଛି ତାର ପ୍ରସ୍ତୁତ।
ଏଇଟା 5 ଟଙ୍କା।
ହଁ।
ଆଚ୍ଛା।
ସେଇଟା ହେଉଛି 10 ଟଙ୍କା।
ଓହୋ।
ୟା ଦେହରେ କ୍ଷୀର ଦିଆଯିବ। କ୍ଷୀର ଦିଆ ହଁ, ଏଇଟା ଏମିତି ଚିନି ଶିରା ବାଲା ନେଲେ 2 ଦିନ ବିନା ଫ୍ରିଜରେ ରହିବ।
ଓ, ଏଇଟା କ୍ଷୀର ଦିଆ ହେଇନି। ଓକେ।
ୟା ଦେହରେ କ୍ଷୀର ଦେଲେ ଆଜି ତମେ ଖାଇଦବ।
ଓ।
ବାବୁ ବାବୁ ନେଇଥିଲା।
ସବୁ ପ୍ରକାର ଭୋଗ ଏଇଠି ଆପଣ ଆସିଲେ ପାଇବେ। ଭୋଗ ଦୋକାନ ପୁରା। ଆଉ ତାଙ୍କ ଫେମସ୍ ପୁଟୁଳି ପିଠା ଆଉ ରସାବଳି ଟ୍ରାଏ କରିବାକୁ ଜମା ଭୁଲିବେନି। Thank you. ତ ବର୍ତ୍ତମାନ ଆମର ଆସିଗଲା, ଏଇଟା ହେଉଛି ରସାବଳି ଆଉ ଏଇଟା ହେଉଛି ପୁଟୁଳି ପିଠା। ଏଇଟା ମୁଁ ତ କେବେ ବି ଟ୍ରାଏ କରିନି, ଆଜି ଟ୍ରାଏ କରିବା। କେମିତି ଲାଗୁଛି ହରିୟାଣା?
ବଢ଼ିଆ ଟେଷ୍ଟ। ମାନେ କେନ୍ଦ୍ରାପଡ଼ା ସତରେ ପ୍ରସିଦ୍ଧ ରସାବଳି।
ହଁ।
ଏ ସତରେ ପ୍ରସିଦ୍ଧ ରସାବଳି। ଖାଇବା ପୁରା ଟେଷ୍ଟ, ମାନେ ବଢ଼ିଆ ଟେଷ୍ଟ ଓ ବଢ଼ିଆ ଲାଗିଲା।
ପୁରା ଗରମ ଗରମ ବି ଏବେ ହେଇଛି ନା, ମଜା ଲାଗିବ।
ପୁରା ଗରମ ଗରମ ପୁରା କ୍ଷୀରରେ ପଡ଼ିଲେ ବଢ଼ିଆ, ଶିରାରେ ଖାଇଲେ ଏତେ ମଜା ନାହିଁ। କ୍ଷୀରରେ ରସାବଳିଟା ହେଇଛି। ରସାବଳି, କେନ୍ଦ୍ରାପଡ଼ା ରସାବଳି ପ୍ରସିଦ୍ଧ ଆଉ ପ୍ରକୃତରେ ଆଉ।
ତ ଏଇଟା ହେଲା ରସାବଳି। ଆହା, ସତ କହିବାକୁ ଗଲେ ଟେଷ୍ଟ ଅଛି, ବଟ୍ ଆଗେକା ଯେଉଁ ଥିକନେସ୍ ଥିଲା ସେ ଜିନିଷଟା ଆଉ ଏବେ ନାହିଁ। ପୁରା ମୋଟାଳିଆ ହେଇକି ଆସୁଥିଲା, ବହଳିଆ। ସେ ଯେଉଁ ତାର କ୍ଷୀରର ଯେଉଁଟା କରୁଛନ୍ତି ସେମାନେ, ସେଇଟା କ'ଣ କହୁଛନ୍ତି, ରସ ବାସ୍, ସେଇ ଜିନିଷଟା ଆଉ ନାହିଁ, କିନ୍ତୁ ଟେଷ୍ଟ ଅଛି। ବର୍ତ୍ତମାନ ପୁଟୁଳି ପିଠାଟା ଟ୍ରାଏ କରିବା। ଏଇଟା ମୁଁ ତ କେବେ ଖାଇନି। ଆଉ ପ୍ରିପାରେସନ୍ଟା ତ ଆପଣ ବି ଦେଖିଲେ। ଏଇଟା ଯେଉଁ ମାନେ ହାଲକା ଟିକେ ମାଲପୁଆର ଟେଷ୍ଟଟା ଆକ୍ଚୁଆଲି ଆ ଦେହରେ ଆସୁଛି, ସେଇଭଳିଆ ଲାଗୁଛି। ବାକି ଆ ଭିତରେ ଯେମିତି କହୁଥିଲେ ସେମାନେ, ପୁର ଦେଇ ପୁରା ଘିଅରେ ଛାଣିଛନ୍ତି। 10 ଟଙ୍କାର ପ୍ରାଇସ୍ ରହିଛି ଗୋଟାକ। ଭଲ ଅଛି, ଆସିଲେ କେବେ ଟ୍ରାଏ କରିବେ। ଆଉ କେନ୍ଦ୍ରାପଡ଼ା ତ ଫେମସ୍ ରସାବଳି, ସେଇଟା ଯେମିତି ହେଲେ ଖାଇବେ। ଆଉ ତ ଭିତରେ ତ ବୁଲାବୁଲି ହେଇଗଲା, ଯାହା ବି ଦେଖିଲେ। ଆଉ ଆନନ୍ଦ ବଜାର ଆମେ ତ ଖାଇଲୁନି, ଆମେ ଆକ୍ଚୁଆଲି ଲେଟ୍ ହେଇଗଲାଣି। ଆଉ ଆପଣ ଚାହିଁଲେ ଏଇଠି ଆସିକି ଖାଇପାରିବେ, 50 ଟଙ୍କା ନେଉଛନ୍ତି, ବହୁତ ବଢ଼ିଆ କି। ଆଉ ଏବେ ବାହାରିବା। ଆଉ ଭିତରେ ତ ଦେଖିଲେ, ସିଓର କେବେ ଆସିକି ଟ୍ରାଏ କରନ୍ତୁ। ଆଉ ରସାବଳିଟା ଟ୍ରାଏ କରିବାକୁ ଜମା ଭୁଲିବେନି। ରହିଲୁ, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।